ସାଧାରଣ କାଳର ଊନବିଂଶ ସପ୍ତାହର ବୁଧବାର। ଆଜିର ବିଷୟ ପୁନଃସମନ୍ୱୟପାଇଁସାହସ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକୁ ଲାଭ କଲ। ଯୀଶୁ ଆଜି ଆମକୁ ନମ୍ରତା ବିଷୟରେ ଏକ ଉତ୍ତମ ଶିକ୍ଷା ଦେଲେ। ଗତକାଲି ଶିଶୁମାନଙ୍କ ପରି ଆମର ଖ୍ରୀଷ୍ଟୀୟ ଜୀବନ ହେବା ଉଚିତ, ଏଥି ନିମନ୍ତେ ଯୀଶୁ ଆହ୍ୱାନ କରିଥିଲେ। ଆଜି ଗିର୍ଜାରେ ନମ୍ରତାର ବହୁତ ଆବଶ୍ୟକତା ରହିଅଛି। ଅନେକ ସମୟରେ ଅନ୍ୟମାନଙ୍କ ଅପରାଧ ଉପରେ ମନ୍ତବ୍ୟ ଦେଉଥାଉ। ଭାଇ କିମ୍ବା ଭଉଣୀଙ୍କ ପ୍ରତି କ୍ରୋଧ ଏବଂ ଈର୍ଷା ମନୋଭାବ, ଯିଏ ଜାଣିଶୁଣି ବା ଅଜ୍ଞାତରେ ଆମକୁ ଅପମାନିତ କରିଛି, ଆମର ଭାବନାକୁ ଆଘାତ ଦେଇଛି କିମ୍ବା ଆମ ବିରୁଦ୍ଧରେ ପାପ କରିଛି, ପ୍ରାୟତଃ ଆମେ ଅନ୍ୟମାନଙ୍କୁ ଏହା ବିଷୟରେ କହିଥାଉ, ଯେଉଁଠି ଏହି ସମସ୍ୟାକୁ ଈଶ୍ୱରୀୟ ଏବଂ ଦୟାଳୁ ଭାବରେ ସମାଧାନ କରିବା କଥା। କିନ୍ତୁ ଏହାକୁ ନେଇ ଆମେ କିପରି ଭାବରେ ନିୟନ୍ତ୍ରଣ କରିପାରିବା, ତାହା ବିଷୟରେ ବାଇବଲରେ ଭଲ ଭାବରେ ଲେଖା ହୋଇଅଛି। ନମ୍ରତାର ସଠିକ୍ ଉଦାହରଣ ହେଉଛନ୍ତି ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ। ହଜିଯାଇଥିବା ଜିନିଷକୁ ଖୋଜିବା ଏବଂ ବଞ୍ଚାଇବା ପାଇଁ ସେ ତାଙ୍କ ଅନନ୍ତ ଗୌରବକୁ ପୃଥକ କଲେ। ଯେପରି ଜଣେ ଯତ୍ନଶୀଳ ମେଷପାଳକ ତାଙ୍କର ହଜିଯାଇଥିବା ମେଣ୍ଢା ପାଇ ଖୁସି ହୁଏ, ସେହିପରି ପ୍ରଭୁ ଯୀଶୁ ସର୍ବଦା ଆନନ୍ଦ କରନ୍ତି ଯେତେବେଳେ ବିପଥଗାମୀ ପାପୀ ପାପରୁ ନିଜକୁ ଫେରିଆଣେ। ଯଦି ଆମ ଭାଇ କିମ୍ବା ଭଉଣୀ ଭୁଲ କରେ, ତେବେ ତାହାକୁ ବ୍ୟକ୍ତିଗତ ଭାବରେ ସମାଧାନ କରାଯିବା ଉଚିତ। ପ୍ରେମରେ ସତ୍ୟ କହିବା ବେଳେ ବ୍ୟକ୍ତିଗତ ଭାବରେ ଯାଇ ଦୋଷ କିମ୍ବା ଭୁଲ ବିଷୟରେ ବୁଝାଇବା ଏହାର ସମାଧାନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମର ମନୋଭାବ ଖ୍ରୀଷ୍ଟଙ୍କ ପରି ନମ୍ରତାକୁ ପ୍ରତିଫଳିତ କରିବା ଉଚିତ, ଯାହାଦ୍ୱାରା ଆମେ ସତ୍ୟ ଏବଂ ପ୍ରେମରେ ସଂଶୋଧନ ଦେବାର ସମକ୍ଷ ଅଟୁ। ଏହା ଏକ ନମ୍ର ଉତ୍ତର କ୍ରୋଧର ପ୍ରତିକ୍ରିୟାକୁ ବଦଳାଇବାର ସମ୍ଭାବନା ଅଧିକ। ଆମ ଭାଇ କିମ୍ବା ଭଉଣୀଙ୍କ ପରିବର୍ତ୍ତେ ଯଦି ଆମେ ଏହିପରି ଭୁଲ କରୁ, ତେବେ ଅନ୍ୟମାନଙ୍କ ସଂଶୋଧନ ଶବ୍ଦକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବା, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଅନୁଗ୍ରହ ଏବଂ ଜ୍ଞାନରେ ବୃଦ୍ଧି ପାଇପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମେ ସେଇ ସ୍ୱର୍ଗୀୟ ପିତାଙ୍କଠାରେ ପ୍ରାର୍ଥନା କରିବା କି ସେ ଯେମିତି ଆମକୁ ନିଜର ଅନୁଗ୍ରହ ଏବଂ ଜ୍ଞାନରେ ପରିପୂର୍ଣ୍ଣ କରନ୍ତୁ। ହେ ପ୍ରଭୁ, ମୋତେ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କର, ଯଦ୍ୱାରା ମୁଁ ନମ୍ରତାର ସହିତ ନିଜର ଭାଇ ଓ ଭଉଣୀକୁ ତୁମର ସ୍ୱର୍ଗୀୟ ଜ୍ଞାନ, ଆଲୋକ ଏବଂ ଅତୁଳନୀୟ ପ୍ରେମ ଦ୍ୱାରା ବୁଝାଇପାରେ। ତୁମର କୃପା ଦ୍ୱାରା ମୁଁ ମଧ୍ୟ ଅନ୍ୟମାନଙ୍କ ଶବ୍ଦକୁ ଗ୍ରହଣ କରିପାରେ, ଏଥି ନିମନ୍ତେ ମୋତେ ସାହାଯ୍ୟ କର। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।